ଖଣ୍ଡପଡ଼ାରେ କଂଗ୍ରେସର ମଶାଲ ଶୋଭାଯାତ୍ରା। ରାଜ୍ୟରେ ମହିଳାଙ୍କ ପ୍ରତି ଅତ୍ୟାଚାର, ନାବାଳିକା ଦୁଷ୍କର୍ମ, ଦରଦାମ ବୃଦ୍ଧି ସାଙ୍ଗକୁ ରନ୍ଧନ ଗ୍ୟାସ୍ ମୂଲ୍ୟ ବୃଦ୍ଧି, ବେକାରୀ ସମସ୍ୟା ଓ ସରକାରଙ୍କ ମନମୁଖୀ କାରବାର ବିରୋଧରେ କଂଗ୍ରେସ ପକ୍ଷରୁ ମଙ୍ଗଳବାର ସନ୍ଧ୍ୟାରେ ଖଣ୍ଡପଡ଼ା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ କଂଗ୍ରେସ ନେତ୍ରୀ ବୈଜୟନ୍ତୀମାଳା ମହାନ୍ତିଙ୍କ ନେତୃତ୍ୱରେ ମଶାଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଶୋଭାଯାତ୍ରାରେ ଖଣ୍ଡପଡ଼ା ଓ ଭାପୁର ବ୍ଲକ ଅଞ୍ଚଳରୁ 100ରୁ ଉର୍ଦ୍ଧ୍ୱ ଦଳୀୟ କର୍ମୀ ଓ କାର୍ଯ୍ୟକର୍ତ୍ତାଙ୍କ ସମେତ ମହିଳାମାନେ ସାମିଲ ହୋଇ ଖଣ୍ଡପଡ଼ା ବାଇପାସ୍ ରାସ୍ତାଠାରୁ ଶୋଭାଯାତ୍ରା ବାହାରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। କଂଗ୍ରେସ ନେତ୍ରୀ ଶ୍ରୀମତୀ ମହାନ୍ତି ଓ ଖଣ୍ଡପଡ଼ା ନଗର କଂଗ୍ରେସର ସନ୍ତୋଷ କୁମାର ସାହୁ ପ୍ରମୁଖ ବିଭିନ୍ନ କ୍ଷେତ୍ରରେ ସରକାରଙ୍କ ଅପାରଗତାକୁ ନେଇ ସରକାରଙ୍କୁ କଟୁ ସମାଲୋଚନା କରିଥିଲେ।
ମୁଖ୍ୟତଃ ଏଇ ମଶାଲ ଯାତ୍ରା କଂଗ୍ରେସ ତରଫରୁ ଆଜି ରାଜ୍ୟ ପିସିସି ସଭାପତିଙ୍କ ନେତୃତ୍ୱରେ, ବର୍ତ୍ତମାନ ବିଜେପି ସରକାର ଯେଉଁ ଡବଲ ଇଞ୍ଜିନ୍ ସରକାର, ଗରିବୀ ଦୂର କରିପାରୁନାହାନ୍ତି, ନାରୀମାନଙ୍କ ପ୍ରତି ଅତ୍ୟାଚାର ଏବଂ ପ୍ରତି ଜିନିଷର ଅହେତୁକ ଦରଦାମ ବୃଦ୍ଧି। ତେଣୁ ଏଇଟା ଆମର ମୁଖ୍ୟ ପ୍ରସଙ୍ଗ। ଯେହେତୁ ସରକାର ଏଥିରେ ବିଫଳ ହେଉଛନ୍ତି, ତେଣୁ ବର୍ତ୍ତମାନ ଆଜି ପିସିସି ସଭାପତିଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ବିଭିନ୍ନ ଜାଗାରେ ଏହି ମଶାଲ ଯାତ୍ରା କରାଯାଇଛି। ଆଜି ମଧ୍ୟ ଏଇ ଖଣ୍ଡପଡ଼ା ଏନ୍ଏସିରେ ଏଇ ମଶାଲ ଯାତ୍ରା କରାଯାଇଛି, ଯେଉଁଥିରେ କି ଆମର ଯିଏ ପୂର୍ବ ଦିନର ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍ ଥିଲେ ବୈଜୟନ୍ତୀମାଳା ମହାନ୍ତି, ସିଏ ଅଛନ୍ତି ଏବଂ ମୁଁ ଏବଂ ମୋ ସାଥୀମାନେ ଆଜି ଏଥିରେ ଯୋଗ ଦେଇଛୁ।
ଖଣ୍ଡପଡ଼ାରୁ ଦୁର୍ଗା ପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସବୁଦିନ ଟିଭି।